ଶନି ମନ୍ଦିର ଆଗରେ ଲାଗିଛି ଭିଡ଼, ଆଉ ଏହା ପଛରେ ରହିଛି ଗୋଟିଏ ଗୁଜବ। ଆଉ ଏ ଗୁଜବ ଦେଖିବାକୁ ମିଳିଛି କେନ୍ଦୁଝର ସିଦ୍ଧମଠଠାରେ ଥିବା ଶନି ମନ୍ଦିରରେ।
ସେ ପୁଅର ଉପକାର ପାଇଁ ଆସିଛୁ, ଆଉ ଭଲ କେମିତି ଭଲରେ ରହିବ ସେଥିପାଇଁ ଆସିଛୁ। ଆଉ ହଁ, ଏମିତି ଶୁଣାଶୁଣିରୁ ଜାଣିଲୁ। ଆଉ ୭ ଘରୁ ଯାର ଦୁଇଟା ପୁଅ ସେଇଠୁ ଠୁଳେଇ ଆଣିବ ୭ ଟଙ୍କା, 2 2 ଟଙ୍କା କି, ସେଥିପାଇଁ ୭ ଘରୁ ଠୁଳେଇ ଆଣିକି ଆମେ ଆସିଲୁ। ଆଉ ହଁ, ପାଣି ଢଳେଇବା ପାଇଁ ଶନି ମନ୍ଦିରକୁ ଆସିଛୁ। ଆଉ ବହୁତ ଆଶା ନେଇକି ଆସିଛୁ ଆମେ, ପୁଅ କେମିତି ଖୁସିରେ ରହିବ ସବୁ ଆଶା ନେଇକି ଆସିଛୁ ଆମେ। ଆଉ
ଆମେ ତ ସେମିତି ଜାଣିବା ପାଇଁ ପାଇଲୁ, ଗାଁ ଗହଳିରେ ସମସ୍ତେ କହିଲେ ଲୋକମାନେ, ଯାହାର 2ଟା ଲେଖା ପୁଅ, ଯାହାର ଗୋଟେ ଲେଖା ପୁଅ, ସେମାନେ 2ଟା ଲେଖା ପୁଅମାନଙ୍କ ପାଖରୁ 2 2 ଟଙ୍କା ୭ ଜଣଙ୍କ ପାଖରୁ ନେଇକି ମାନେ ପାଣି ଢଳିବା ପାଇଁ ଶନି ମନ୍ଦିରରେ କହିଲେ। ତ ଆମେ ସେଇଟା ଶୁଣିକି ଯାଇକି ୭ ଜଣଙ୍କ ଘରେ ମାଗିଲୁ, ଯାହାର 2 2ଟା ପୁଅ 2 2 ଟଙ୍କା ଆଣିକି ଶନି ମନ୍ଦିର ଆସିଥିଲୁ ପାଣି ଢାଳିବା ପାଇଁ। ହଁ, ଆଗରୁ ବି ସେମିତି ଆସିଥିଲୁ ଏଠି। ଆଗରୁ ବି ସେମିତି କହିଥିଲେ ନୂଆ ଶାଢ଼ୀ ମାଗିବ ଆଉ 2 2 ଟଙ୍କା ମାଗିକି ଆସିବା ପାଇଁ କହିଥିଲେ, ସେତେବେଳେ ବି ଆସିଥିଲୁ। ଏବେ ବି ଆଉ ଥରେ କହିଲା ବେଳେ ଆସିଛୁ। ନାଇଁ, ବାପ ଘରୁ ଆଣି ଦେଇଥିଲେ ସେତେବେଳେ ନୂଆ ଶାଢ଼ୀ ପିନ୍ଧିକି ଆସିଥିଲୁ, ଏବେ ବି ଆଣି ଦେଇଛନ୍ତି, ପିନ୍ଧିକି ଆସିଛୁ।
ଏଠି ଲୋକ ବିଶ୍ୱାସ କରୁଛନ୍ତି ଯେ ଯାହାର ଗୋଟିଏ ପୁଅ ଥିବ ଆଉ ସେ ଦୁଇପୁଅ ଥିବା ଘରୁ 2 ଟଙ୍କା ଲେଖାଏଁ ୭ ଜଣଙ୍କ ଘରୁ ଯଦି ସଂଗ୍ରହ କରି ସେଇପଠାରେ ଠାକୁରଙ୍କ ପାଖରେ ଭୋଗ ଲାଗି କରିବ, ତେବେ ତାର ମାନସିକ ପୂରଣ ହେବ। ଆଉ ଯେଉଁଥିପାଇଁ ଆଜି ସକାଳୁ ସକାଳୁ ଅନେକ ଆଶା ବିଶ୍ୱାସ ନେଇ ଶନି ମନ୍ଦିର ସମ୍ମୁଖରେ ଏଭଳି ଭିଡ଼ ଦେଖିବାକୁ ମିଳିଥିଲା।
ହଁ, ଆମେ ବିଶ୍ୱାସରେ, ଲୋକମାନେ କହିଲା ବେଳେ ବିଶ୍ୱାସରେ ଆଉ ଘର ଘର ଯାଇ ୭ ଜଣଙ୍କଠୁ 2 2 ଟଙ୍କା ଲେଖା ମାଗି ଆଣିଛୁ କେନା, ଆଉ ଶନି ମନ୍ଦିରକୁ ଆସିଛୁ। ଆଉ ଯାହାର ଗୋଟେ ପୁଅ ଆଉ ଯିବ କହିଲେ ବେଳେ ଆଉ।
ଆଗରୁ ବି ପୁରା ଆଗରୁ ବି ଏମିତି ଗୁଜବ ଉଠିଥିଲା?
ହଁ, ଆଗରୁ ହେଇଥିଲା। ହଁ, ଆଗରୁ ହେଇଥିଲା, ଏମିତି ଆସିଥିଲେ, ଆହୁରି ଶାଢ଼ୀ ବି ଆଣିକରି ପିନ୍ଧିକରି ବି ଆସିଥିଲେ। ଆଉ ବିଶ୍ୱାସରେ କହୁଛନ୍ତି ଲୋକମାନେ ବେଳେ ତ ବିଶ୍ୱାସରେ ଆସୁଛୁ, ଠାକୁର ପାଖକୁ ତ ଆସିଛୁ, ଶନି ମନ୍ଦିର ପାଖକୁ। ଆଉ ଏମିତି କି ଆଉ ଏମିତି ଆସି ହଉଛି କି? ଯାହାହେଲେ ବି ତ ଶନି ମନ୍ଦିର ପାଖକୁ ଆସିବା କଥା ନା।
ଆଜିର ଯୁଗରେ ମଧ୍ୟ ଅନ୍ଧବିଶ୍ୱାସର ପରଦା ଲୋକଙ୍କ ମନରୁ ଦୂର ହୋଇନି। ହାତରେ ପୂଜା ସାମଗ୍ରୀ ଧରି ଘଣ୍ଟା ଘଣ୍ଟା ଧରି ଭକ୍ତମାନେ ଛିଡ଼ା ହୋଇ ଠାକୁରଙ୍କୁ ଦର୍ଶନ କରି ନିଜ ମାନସିକ ରଖିଛନ୍ତି। ତେବେ ବିଶ୍ୱାସ ରହିଛି ଯେ ମାନସିକ ରଖିଲେ ନିଜର ପୁଅ ଆଉ ପରିବାରକୁ ସୁଖ ସମୃଦ୍ଧି ଆସେ। ତେବେ କେହି ଜଣେ ଦୁର୍ବୃତ୍ତ ଏହି ଗୁଜବକୁ ଅପପ୍ରଚାର କରିଥିବା ଜଣାପଡ଼ୁଛି। ତେବେ ମନ୍ଦିରର ପୂଜକ ଏହାକୁ ଭକ୍ତଙ୍କ ମାନସିକ ରହିଥିବାରୁ ଦର୍ଶନ କରିବାକୁ ଆସିଛନ୍ତି ବୋଲି କହିଛନ୍ତି।
ଆଜି ବୋଲି ନୁହଁ, ବର୍ତ୍ତମାନ ଯେଉଁ ଚୈତ୍ର ମାସ ହୁଏ, ଚୈତ୍ର ମାସରେ କ'ଣ କରନ୍ତି ଲୋକମାନେ, ଚାଷବାସ ସାରିକି ସେମାନେ ଶନି ମନ୍ଦିର ଆସିକି ଦର୍ଶନ କରନ୍ତି, ପାଣି ଢଳାନ୍ତି, ନିଜର ମନସ୍କାମନା ପୂରଣ କରନ୍ତି। ଆଉ ପୂର୍ବରୁ ମାନସିକ କରିଥିଲେ, ତାଙ୍କ ମନ ଭିତରେ ଗୋଟେ ଅଛି ଯେ ଆମେ ଶନି ମନ୍ଦିର ଗଲେ ଟିକେ ପାଣି ଢାଳିଲେ ଆମର ମାନସିକ ପୂର୍ତ୍ତି ହେବ ବୋଲି ସେମାନେ ମନ ଭିତରେ କଳ୍ପନା କରନ୍ତି ଏବଂ ଶନିଙ୍କର ଆଶୀର୍ବାଦ ନେଇକି ଘରକୁ ଯାଆନ୍ତି। ଆଉ ନାଇଁ, ସେଇଭଳିଆ ମିଛ କଥା, ସେଭଳିଆ ମିଛ କଥା ସେମିତି ନାହିଁ, ସେଗୁଡ଼ା ସବୁ ମିଛ କଥା। ଆଉ ସେଟା କିଏ କ'ଣ କହୁଥିବ, କିନ୍ତୁ ସେମାନେ ଆମ ପାଖକୁ ଯେତେବେଳେ ଆସନ୍ତି, ସେମାନେ ଆମେ ତାକୁ ପଚାରୁ, ମାନସିକ ପୂରଣ କରିବା ପାଇଁ ସେମାନେ ଆସନ୍ତି।
ତେବେ ଏଭଳି ପୂର୍ବରୁ ମଧ୍ୟ ଅନେକ ଅପପ୍ରଚାର କରି ଲୋକଙ୍କ ମନରେ ଅନ୍ଧବିଶ୍ୱାସ ଭରି ରହିଥିବାରୁ ଶନି ମନ୍ଦିରରେ ଏଭଳି ଦେଖିବାକୁ ମିଳିଛି, ଯାହାକୁ ନେଇ ପୋଲିସ ପ୍ରଶାସନ ହସ୍ତକ୍ଷେପ ପରେ ଭିଡ଼କୁ ଆୟତ୍ତ କରାଯାଇପାରିଥିଲା। କେନ୍ଦୁଝରରୁ ରଣଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।